ପ୍ରତ୍ୟେକ ବ୍ୟକ୍ତି କେହି ନା କେହି ଆଜି ପୃଥିବୀ ପୃଷ୍ଠରେ ଆଜି ମୃତ୍ୟୁବରଣ କରୁଛନ୍ତି। ତେଣୁ ପାଳିବା ହେଉଛି ମୋର ଧର୍ମ। ତେଣୁ ମୁଁ ସମସ୍ତ ଜଗତ ଭଗତବାସୀଙ୍କ ପାଇଁ ଏକ ଓଳି ଖାଇବା ପାଇଁ ଏବଂ ଅଣବଘରା ଖାଇବା ପାଇଁ ଚେଷ୍ଟା କରେ। ଯେଉଁଠୁ ମୃତ୍ୟୁବରଣ ହେଲା, ସେଇଠୁ ରାମ ନାମ ସତ୍ୟ ହେ। ତେଣୁ ପ୍ରଭୁଙ୍କ ନାମ ରଖିବା ପାଇଁ, ପ୍ରଭୁଙ୍କ ନାମ ଧରିବା ପାଇଁ ଧର୍ମ ପ୍ରଚାରକ ହିସାବରେ ମୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଚାର କରି ଚାଲିବି। ଜୟ ଶ୍ରୀ ଜଗନ୍ନାଥ, ଜୟ ମହିମା ଲେଖ, ହର ହର ମହାଦେବ। ହଁ, ଠିକ କଥାଟିଏ। ମୁଁ ନାମ ଭଜନ ସଂକୀର୍ତ୍ତନ ସବୁ ଜାଗାରେ ଯୋଗଦାନ କରେ, କିନ୍ତୁ ମୋର ଭୋଜନକୁ ମୁଁ ପ୍ରାଧାନ୍ୟ ଦିଏ ନାହିଁ। କିନ୍ତୁ ସେ କଥା ମୁଁ କେବେ କୁହେ ନାହିଁ, ତଥାପି ଆଜି ପରିପ୍ରକାଶ କରୁଛି। ତ କଥା ହେଉଛି ଯେ ସବୁଦିନ ମୁଁ ଗୋଟିଏ କଥା, ଜଗତ ଭଗତଙ୍କର ମଙ୍ଗଳ ହଉ କୁହେ। ଆପଣ ଦେଖିଥିବେ, ମୁଁ ଯେତେବେଳେ ବି କୁହେ, ପ୍ରଭୁ ଜଗତ ଭଗତଙ୍କର ମଙ୍ଗଳ ହଉ। ମୁଁ ତ ତୁଣ୍ଡରେ କହୁଛି ଜଗତ ଭଗତଙ୍କର ମଙ୍ଗଳ ହଉ, କ'ଣ ମୁଁ ଜଗତ ଭଗତଙ୍କ ପାଇଁ କିଛି ପାଳନ କରୁଛି? ଆଜ୍ଞା, ଚେଷ୍ଟା କରେ ଏବଂ ଧାରା ଜାରି ରହିଛି ଯେ କୁହନ୍ତୁ, ଯଦି ମୋ ଗ୍ରାମରେ ଜଣେ ସ୍ୱର୍ଗଧାମକୁ ଯାଉଛନ୍ତି, ତେବେ ମୁଁ କ'ଣ ପାଳନ କରୁଛି? ଆଉ ଅଣବଘରା ଖାଇବା। ଆଚ୍ଛା କୁହନ୍ତୁ, ପୃଥିବୀରେ ପ୍ରତ୍ୟେକ ଦିନ କିଛି ନା ବ୍ୟକ୍ତି ବିଶେଷ ମରୁଛନ୍ତି ନା? ତେବେ ତା ପାଇଁ ମୁଁ ସେଇ ବ୍ୟକ୍ତି ବିଶେଷଙ୍କ ପାଇଁ ମୁଁ କ'ଣ କଲି? ଜଗତ ଭଗତଙ୍କର ମଙ୍ଗଳ ଖାଲି ତୁଣ୍ଡରେ କହିବି? ତେଣୁ ମୁଁ ତ ସମସ୍ତଙ୍କୁ କାନ୍ଧ ଦେଇପାରିବିନି, ସମସ୍ତଙ୍କ ପାଖରେ ଠିଆ ହେଇପାରିବିନି, ପାଳି ତ ପାରିବି ନା। ତେଣୁ କେହି ଜଣେ ନା ଜଣେ ଆଜି ମହାପ୍ରଭୁଙ୍କର ନୀତି ଅନୁସାରେ ଜନ୍ମ ମୃତ୍ୟୁ ଘଟୁଛି। ଆଉ ଯେଉଁ ବ୍ୟକ୍ତି ବିଶେଷମାନେ ଏ ଧରାପୃଷ୍ଠରେ ଆଜି ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ମୁଁ ପାଳନ କରୁଛି ଯେ ମୁଁ ଏକ ଓଳି ଖାଇବି ବା ବେଳିକିଆ ଖାଇବି ଏବଂ ଅଣବଘରା ଖାଇବି। ତେଣୁ ଚେଷ୍ଟା ମୋର ଯେ ଏତିକି ମାତ୍ରା, କିଛି ମାତ୍ରାରେ ତ ମୁଁ ପାଳନ କରିପାରିବି। ମୋତେ ଜଣେ କହିଲେ ଯେ ତାଙ୍କ ଘର ଲୋକ କ'ଣ କେହି ନାହାନ୍ତି, ସେମାନେ ପାଳନ କରିବେନି, ଆପଣ ପାଳନ କରିବେ? ହଁ, ପାଳନ କରୁଥିବେ, ମୁଁ ବି ପାଳନ କରୁଛି, ଜଗତ ଭଗତଙ୍କର ମଙ୍ଗଳ ହେବା ପାଇଁ ଡାକୁଛି। କିନ୍ତୁ କିଛି କଥାରେ ମୁଁ ଦେଖିଛି ଯେ ମନେକର ଗୋଟେ ଲୋକ ଜଙ୍ଗଲରେ ଯାଉଛି, ମନେକର ଜଙ୍ଗଲର କୌଣସି କାରଣ କୌଣସି ଜନ୍ତୁର ଶିକାର ହେଇଗଲା, ଏଇ ଜିନିଷ ଜାଣିବା ପୂର୍ବରୁ କିଛି ଦିନ କଟି ଯାଇଥିବ, ତାହେଲେ ପାଳନ କଲା କିଏ? ଦେଖୁଥିବେ, କୌଣସି ଜାଗାରେ ଯଦି ଟ୍ରେନ୍ ଦୁର୍ଘଟଣା, କୌଣସି ଦୁର୍ଘଟଣା ହେଉଛି, 100 ଲୋକ ଯାଉଥିଲେ, 70 ଲୋକ ଡିକ୍ଲାର ହେଲା, 30 ଲୋକର ଡିକ୍ଲାର ହେଲା, ଯେ ପର୍ଯ୍ୟନ୍ତ ଶବ ହସ୍ତାନ୍ତର ନ ହେଇତେ ଲୋକ ପାଳନ କରୁନାହାନ୍ତି। ତାହେଲେ ପାଳନ କଲା କିଏ? ତେଣୁ ଚେଷ୍ଟା ହେଉଛି ମୋର ପ୍ରଚାରକ ହିସାବରେ ଯେ ପ୍ରତ୍ୟେକ ବ୍ୟକ୍ତି କେହି ନା କେହି ଆଜି ପୃଥିବୀ ପୃଷ୍ଠରେ ଆଜି ମୃତ୍ୟୁବରଣ କରୁଛନ୍ତି। ତେଣୁ ପାଳିବା ହେଉଛି ମୋର ଧର୍ମ। ତେଣୁ ମୁଁ ସମସ୍ତ ଜଗତ ଭଗତବାସୀଙ୍କ ପାଇଁ ଏକ ଓଳି ଖାଇବା ପାଇଁ ଏବଂ ଅଣବଘରା ଖାଇବା ପାଇଁ ଚେଷ୍ଟା କରେ। ଏବେ 6-7 ମାସ ହେଇଗଲା, ଧୀରେ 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 ଆମେ ନୀତିକି, ମୁଁ ଆପଣଙ୍କୁ କହୁଥିଲି, ଧୀରେ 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 ଏ ନୀତି ସବୁ ଟିକେ କଷ୍ଟ। ଏଇ ନୀତିକି ଯେତେବେଳେ ମୁଁ ଚିନ୍ତା କଲି ଯେ ଜଗତ ଭଗତଙ୍କ ପାଇଁ ମୁଁ କ'ଣ କରୁଛି, କେବଳ ଠାକୁରଙ୍କୁ ଡାକୁଛି ତୁଣ୍ଡରେ ନାଇଁ, ମୁଁ କିଛି ପାଳନ କରିବି। ଏସବୁ ପାଳନ କରିବା ପାଇଁ ଏଇ ମାର୍ଗଟି ନେଲି। ପ୍ରଥମ ପାଳନ କରିବି, ପୃଥିବୀ ପୃଷ୍ଠରେ ଜଣେ କେହି ନା କେହି ମୃତ୍ୟୁବରଣ କରୁଛି, ଆଉ ତା ପାଇଁ ମୁଁ ନିଶ୍ଚିନ୍ତ ଯେଉଁ ଆମର ନୀତି ରହିଛି ପାଳନ କରିବା ପାଇଁ, ଏକ ଓଳି ଖାଇବା, ଅଣବଘରା ଖାଇବା ପାଳନ କରୁଛି। କାରଣ ମୁଁ ଜଣେ ଧର୍ମ ପ୍ରଚାରକ। ଧର୍ମ ପ୍ରଚାରକ ଆଉ ଧର୍ମ ଗୁରୁ ଆଉ ଧର୍ମ ପ୍ରବଚକ ମଧ୍ୟରେ ତଫାତ କ'ଣ? ଧର୍ମ ଗୁରୁ ମଠରେ ବସିକି ଧର୍ମ ବିଷୟରେ ବୁଝାନ୍ତି ଆଉ ସମସ୍ତେ ଧର୍ମଗୁରୁକୁ ମୁଣ୍ଡିଆ ମାରନ୍ତି। ଧର୍ମ ପ୍ରବଚକ ମଞ୍ଚରେ ବସି ସେମାନେ କ'ଣ କରନ୍ତି? ଧର୍ମ ପ୍ରଚାର କରନ୍ତି, ସମସ୍ତେ ମୁଣ୍ଡିଆ ମାରନ୍ତି। କିନ୍ତୁ ଜଣେ ଧର୍ମ ପ୍ରଚାରକ, ଧର୍ମ ପ୍ରବଚକ ମଞ୍ଚରେ ବସନ୍ତି ଏବଂ ସମସ୍ତେ ତାଙ୍କୁ ମୁଣ୍ଡିଆ ମାରନ୍ତି। କିନ୍ତୁ ଜଣେ ଧର୍ମ ପ୍ରଚାରକ, ଯାହାକି ମୁଁ ସେଇ ମାର୍ଗରେ ଯାଉଛି, ଧର୍ମ ପ୍ରଚାରକ ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ପ୍ରଭୁଙ୍କର ନାମ ପ୍ରଚାର କରନ୍ତି। କିଛି ବ୍ୟକ୍ତି ବିଶେଷ ମୋତେ କୁହନ୍ତି, ଆପଣଙ୍କର ସ୍ଥାନ କାଳ ପାତ୍ର କିଛି ନାହିଁ, ଯେଉଁଠି ମାନେ ସେଠି ଆପଣ ନାମ ଭଜନ କରୁଛନ୍ତି, କ'ଣ ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ମୁଁ ତାଙ୍କୁ ଏତିକି କହିଥିଲି, ଆଜ୍ଞା, ଆପଣ ଏଇଠି ମୋ ସହିତ କଥା ହେଉଛନ୍ତି, ଯଦି ଏଇଠି ଆପଣଙ୍କର ଦେହ ତ୍ୟାଗ ହେଇଯାଏ, କୁହନ୍ତୁ ଏଇଠୁ ମୁଁ ରାମ ନାମ ସତ୍ୟ ହେ କହିବି ନା ଆପଣଙ୍କୁ ଏଇଠୁ ବାନ୍ଧିକି ନେଇକି ମଶାଣିରେ କହିବି? ଯେଉଁଠୁ ମୃତ୍ୟୁବରଣ ହେଲା, ସେଇଠୁ ରାମ ନାମ ସତ୍ୟ ହେ। ତେଣୁ ପ୍ରଭୁଙ୍କ ନାମ ରଖିବା ପାଇଁ, ପ୍ରଭୁଙ୍କ ନାମ ଧରିବା ପାଇଁ ଧର୍ମ ପ୍ରଚାରକ ହିସାବରେ ମୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଚାର କରି ଚାଲିବି। ତେଣୁ ଯୋଗୀ ବେଶ ଆମର।
ପ୍ରତ୍ୟେକଟି କ୍ଷେତ୍ରରେ ପ୍ରଭୁଙ୍କ ନାମ ପ୍ରଚାର କରୁଛୁ। ଏଇଥିପାଇଁ ଧର୍ମ ପ୍ରଚାରର ନୀତି ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଆମେ ପ୍ରଭୁଙ୍କର ନାମ ପ୍ରଚାର କରିବା। ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ।